ନାଁରେ ଫଲ୍ସ ବିଲ୍ କରିକି ଇନ୍ଦିରା ଆବାସ କରିଛନ୍ତି। ତାଙ୍କର ବାପା ମା ନାହାନ୍ତି, ଭାଇ ଭାଉଜ ନାହାନ୍ତି, ସେ ରହିବେ କାହା ନେଇକି? ତାଙ୍କୁ ବି ଦେଉନାହାନ୍ତି, ରାସନ କାର୍ଡ଼ ବି ତାଙ୍କର କରେଇ ଦେଉନାହାନ୍ତି। ସେମାନେ ଏଭଳି ନୀତିରେ ଇଏ ରାଜା ସ୍ୱାଇଁ ଥାଇ ଲାଭ କ'ଣ? କାରଣ ମୂଳଦୁଆକୁ ଆସି ତ ଟାଇଟ୍ କରୁନି, ସେ ନିଜେ ଟାଇଟ୍ ହେଲେ ଲାଭ କ'ଣ? ସିଏ ପଇସା ରଖିକି ବଡ଼ ଲୋକିଆ ହେଇସାରିଲାଣି। ତେଣୁ ତାଙ୍କୁ ଏଥରକ ବହିଷ୍କାର କରିକି ଅନ୍ୟ ଜଣଙ୍କୁ ଦେବା ଦରକାର। ତାଙ୍କ ରାଜନୀତି କାଳ ସରିଗଲା ନା, ରିଟାୟାର୍ଡ଼ ହେବା ବୟସ ବି ହେଇଗଲାଣି।
କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର 5ଟି ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ନେଇ ଆଠଗଡ଼ ଅଞ୍ଚଳର ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷମାନେ ଆସି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଅନ୍ୟ ପକ୍ଷରେ ଟାଙ୍ଗୀ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଆଡିସନାଲ ତହସିଲଦାର ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ କିଛି ସରକାରୀ ଅଧିକାରୀ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ରାଜନେତାଙ୍କର ମିଲିଭଗତରେ ପାଇଖାନା, ଏନ୍ଆର୍ଜିଏସ୍, କାଜୁଚାରା ରୋପଣରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଛି, ଯାହାକୁ ନେଇ ପଞ୍ଚାୟତବାସୀ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏହାର କୌଣସି ସମାଧାନ ଏବଂ ସଠିକ୍ ତଦନ୍ତ ହୋଇନଥିବାରୁ ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆଜି ଯେଉଁ ବ୍ଲକ ଘେରାଉ କରିବାକୁ ଆସିଥିଲେ, କ'ଣ ଆକ୍ଚୁଆଲି ସମସ୍ୟା ଥିଲା ଏବଂ କ'ଣ ପ୍ରତିଶ୍ରୁତି?
ଦେଖନ୍ତୁ, ଆଜି ଯେଉଁ ବ୍ଲକ ଘେରାଉ କରୁଥିଲୁ, ଆମର ଏଇଟା 6 ପଞ୍ଚାୟତର ଡିମାଣ୍ଡ ଥିଲା ଏବଂ ଏ 6ଟା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି, ମାନେ ମହା ଦୁର୍ନୀତି, ଯେଉଁଟାକି ବର୍ତ୍ତମାନ ଯେଉଁଭଳି ଭାବରେ ଆଠଗଡ଼ ତିଗିରିଆ ଦୁର୍ନୀତିର ଗନ୍ତାଘର, ସିମିଲାର ବର୍ତ୍ତମାନ ଟାଙ୍ଗୀ ଚୌଦ୍ୱାର ବ୍ଲକ ମଧ୍ୟ ଦୁର୍ନୀତିର ଗନ୍ତାଘର। ଏବଂ ଏ ଦୁର୍ନୀତିର ଗନ୍ତାଘରର ମୁଖ୍ୟ କିଙ୍ଗପିନ୍ ହେଉଛନ୍ତି ଏବେକାର ଯିଏ ଅଛନ୍ତି ବିଧାୟକ ଏବଂ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯିଏକି ଏଠିକାର ସ୍ଥାନୀୟ ପ୍ରଶାସନକୁ ହାତବାରିସି କରି କୋଟି କୋଟି ଟଙ୍କା ଏଠି କମାଉଛନ୍ତି। ଏବଂ ସେ ଆମେ ଆସିଥିଲୁ, ଯେଉଁଟାକି ପାଇଖାନା ଚୋରି କରିଥିଲେ, ଆପଣଙ୍କର ଆବାସ ଯୋଜନା ଚୋରି କରିଥିଲେ, କାଜୁ ପ୍ଲାଣ୍ଟେସନରେ ଚୋରି କରିଥିଲେ, ପୋଖରୀରେ ଚୋରି କରିଥିଲେ, ଭତ୍ତାରେ ଚୋରି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମେ ବ୍ଲକ ଘେରାଉ କରିଥିଲୁ ଏବଂ ଆପଣଙ୍କ ସମ୍ମୁଖରେ, ମିଡ଼ିଆ ଭାଇମାନଙ୍କ ସମ୍ମୁଖରେ ଆମେ 10 ଜଣ ଟିମ୍ ଯାଇଥିଲୁ। SDPO sir ଥିଲେ, IIC sir ଥିଲେ। ସେ ଆଡ଼ମିଟ୍ କଲେ ଯେ ଆକ୍ଚୁଆଲି ଏଠି ମିସାପିୟର ହେଇଛି ଏବଂ ସେ ଯେଉଁ ଇନକ୍ୱାରି ପରେ ସବୁ ଭୁଲ ଭାଲ ମାନେ ବନେଇ ଦେଇଛନ୍ତି କି ଯେଉଁଟାକି ଭାବୁଥିଲେ ସେ ଏମିତି ଧରା ପଡ଼ିବେନି ବୋଲି, କିନ୍ତୁ ପ୍ରକୃତରେ ଆମେ ପର୍ଦ୍ଦାଫାଶ କଲୁ ଏବଂ ସେ ଆଡ଼ମିଟ୍ କଲେ 20ରୁ 25 ଦିନ ଭିତରେ ଆକ୍ସନ୍ ନେବେ ଏବଂ ଆମକୁ ପୁନର୍ବାର ରିଟର୍ଣ୍ଣରେ ଲେଖିକି ଦେବେ ଯେ ଆମେ ଆକ୍ସନ୍ ନେଲୁ ବୋଲିକି। ଏବଂ ଆଡ଼ମିଟ୍ କରିଛନ୍ତି ଯେ ଆକ୍ଚୁଆଲି ଏଠି ଚୋରି କରିଛନ୍ତି, ଯେଉଁଟାକି ପାଇଖାନା ଚୋରି, କାଜୁ ଚୋରି ଏବଂ ଆପଣଙ୍କର ଆବାସ ଚୋରି, ପୋଖରୀ ଚୋରି ଏବଂ ରାସ୍ତା ଚୋରି। ତେଣୁ ସେଇ ପରିପ୍ରେକ୍ଷୀରେ ସେ ଆମକୁ ରିଟର୍ଣ୍ଣ ଦେବେ ଏବଂ ଆଡ଼ମିଟ୍ କଲେ ଆଗାମୀ 20-25 ଦିନ ଭିତରେ ଯଦି ଆର ଇନକ୍ୱାରି କରି ପୁନର୍ବାର ଆକ୍ସନ୍ ନଯାଏ, ପୁଣି ତୀବ୍ର ରୂପରେ ଆନ୍ଦୋଳନ କରିବ। ଏବଂ ଆଜି କଥା ଦେଉଛି, ବ୍ଲକ ଭିତରେ ପଶିବି। ଏଇଟା ହେଉଛି ମୋର ବିଡ଼ିଓ ସାର୍ଙ୍କୁ ଚେତାବନୀ।
ମୋର ପରିଚୟ ହେଉଛି, ମୁଁ ମହିଷାଲଣ୍ଡା ପଞ୍ଚାୟତର ଜଣେ ବାସିନ୍ଦା ଅଟେ, ନିମଗିରି ସ୍ୱୟଂସହାୟତା ଗୋଷ୍ଠୀର ସଭାନେତ୍ରୀ ଅଟେ। ସୁବିଧାଟା ଆମର ହେଉଛି ମେନ୍, ମୁଁ କହୁଛି, ବାରମ୍ବାର କହୁଛି, ଆମର ଲାଟିନ୍ ଦୁର୍ନୀତି ହେଇଛି, ରୋଷେଇ ମେନ୍ କରି ଆମର ରୋଷେଇ ପଇସା ହଡ଼ପ ହେଇଛି, ଆଉ ଲାଟିନ୍ ଚୋରି ହେଇଛି, ଫନି ବାତ୍ୟା ଚୋରି ହେଇଛି, ଗରିବ ମା ମାନଙ୍କର ଆଉ ପୁରୁଷମାନଙ୍କର ଭତ୍ତା ଚୋରି ହେଇଛି। ତାଙ୍କମାନଙ୍କ ନାଁରେ ଯେଉଁ ଝିଅମାନେ ବାହା ନ ହୋଇଛନ୍ତି, ତାଙ୍କମାନଙ୍କ ନାଁରେ ଫଲ୍ସ ବିଲ୍ କରିକି ଇନ୍ଦିରା ଆବାସ କରିଛନ୍ତି। ତାଙ୍କର ବାପା ମା ନାହାନ୍ତି, ଭାଇ ଭାଉଜ ନାହାନ୍ତି, ସେ ରହିବେ କାହା ନେଇକି? ତାଙ୍କୁ ବି ଦେଉନାହାନ୍ତି, ରାସନ କାର୍ଡ଼ ବି ତାଙ୍କର କରେଇ ଦେଉନାହାନ୍ତି। ତାମାନେ ଏଭଳି ନୀତିରେ ଇଏ ରାଜା ସ୍ୱାଇଁ ଥାଇ ଲାଭ କ'ଣ? କାରଣ ମୂଳଦୁଆକୁ ଆସି ତ ଟାଇଟ୍ କରୁନି, ସେ ନିଜେ ଟାଇଟ୍ ହେଲେ ଲାଭ କ'ଣ? ସିଏ ପଇସା ରଖିକି ବଡ଼ ଲୋକିଆ ହେଇସାରିଲାଣି। ତେଣୁ ତାଙ୍କୁ ଏଥରକ ବହିଷ୍କାର କରିକି ଅନ୍ୟ ଜଣଙ୍କୁ ଦେବା ଦରକାର। ତାଙ୍କ ରାଜନୀତି କାଳ ସରିଗଲା ନା, ରିଟାୟାର୍ଡ଼ ହେବା ବୟସ ବି ହେଇଗଲାଣି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।